ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। ସହରଠୁ ଦୂରରେ ଗୋଟିଏ ଫାର୍ମ ହାଉସ୍ରେ ଦୁଇଟା ଘୋଡ଼ା ରହୁଥିଲେ। ଦୂରରୁ ଦେଖିଲେ ଦୁଇଟି ଯାକ ଘୋଡ଼ା ବିଲକୁଲ ଏକା ପରିକା ଲାଗୁଥିଲେ, କିନ୍ତୁ ପାଖକୁ ଗଲେ ଜଣାପଡ଼ୁଥିଲା ଯେ ଗୋଟିଏ ଘୋଡ଼ା ଅନ୍ଧ ବୋଲି। କିନ୍ତୁ ଅନ୍ଧ ହେଲେ ମଧ୍ୟ ଫାର୍ମ ହାଉସ୍ର ମାଲିକ ସେଇ ଘୋଡ଼ାଟିକୁ ଯତ୍ନର ସହିତ ପୋଷିକି ରଖିଥିଲା। ଫାର୍ମ ହାଉସ୍ର ମାଲିକ ଭଲ ଘୋଡ଼ାଟିର ବେକରେ ଗୋଟିଏ ଘଣ୍ଟି ବାନ୍ଧିଥିଲା, ଯାହାର ଆବାଜ ଶୁଣି ଅନ୍ଧ ଘୋଡ଼ାଟି ଭଲ ଘୋଡ଼ାଟିର ପାଖରେ ପହଞ୍ଚୁଥିଲା। ଘଣ୍ଟିବାଲା ଘୋଡ଼ାଟିର ପଛରେ ପଛରେ ଅନ୍ଧ ଘୋଡ଼ାଟି ବାଡ଼ିରେ ମଧ୍ୟ ବୁଲାବୁଲି କରୁଥିଲା। ଘଣ୍ଟିବାଲା ଘୋଡ଼ାଟି ତାର ଅନ୍ଧ ମିତ୍ରର ଦୁଃଖକୁ ମଧ୍ୟ ବୁଝିପାରୁଥିଲା। ଘୋଡ଼ା ଦୁଇଟା ବାଡ଼ିରେ ବୁଲାବୁଲି କରିବା ବେଳେ ଘଣ୍ଟିବାଲା ଘୋଡ଼ାଟି ମଝିରେ ମଝିରେ ପଛକୁ ବୁଲିକି ଦେଖୁଥାଏ, କାଳେ ତାର ଅନ୍ଧ ମିତ୍ର ରାସ୍ତା ଯେମିତି ନ ଭୁଲିଯାଏ। ଘଣ୍ଟିବାଲା ଘୋଡ଼ାଟି ବହୁତ ସାହାଯ୍ୟ କରିଥିଲା ତାର ମିତ୍ରକୁ। ଘଣ୍ଟିବାଲା ଘୋଡ଼ାଟି ସବୁବେଳେ ରାସ୍ତାରେ ଅପେକ୍ଷା କରୁଥାଏ, ତାର ମିତ୍ର ଆସିଲେ ସେମାନେ ମିଶିକି ଯିବେ ବୋଲି। ଫ୍ରେଣ୍ଡସ୍, ସେମିତି ଘୋଡ଼ାର ମାଲିକ ପରିକା ଭଗବାନ ଆମକୁ ଏମିତି ସେମିତି ଗଢ଼ି ନାହାନ୍ତି। ଭଗବାନ ଆମ ଉପରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ନଜର ରଖିଛନ୍ତି। ଆମେ ଯେତେବେଳେ ଅସୁବିଧାରେ ପଡ଼ିଥାଉ, ତ ଭଗବାନ କାହାକୁ ନା କାହାକୁ ପଠାଇଥାନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଫ୍ରେଣ୍ଡସ୍, କେବେ କେବେ ଆମେ ଅନ୍ଧ ଘୋଡ଼ା ହୋଇଥାନ୍ତି, ଅନ୍ୟର ସାହାଯ୍ୟ ଲୋଡ଼ନ୍ତି, ତ କେବେ କେବେ ଆମେ ଘଣ୍ଟିବାଲା ଘୋଡ଼ା ହୋଇକି ଅନ୍ୟକୁ ସାହାଯ୍ୟ କରନ୍ତି, ଅନ୍ୟର ଅସୁବିଧାରେ ସାହାଯ୍ୟ କରନ୍ତି। ତ ଫ୍ରେଣ୍ଡସ୍, ତୁମେ ଯଦି କାହାକୁ ଅସୁବିଧାରେ ସାହାଯ୍ୟ କରିଛ, ତ କାଲିକି ତୁମ ଅସୁବିଧାରେ ଭଗବାନ କାହାକୁ ନା କାହାକୁ ପଠାଇବେ ତୁମକୁ ସାହାଯ୍ୟ କରିବା ପାଇଁ। ଆଶା କରୁଛି ଗପଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ମୋଟିଭେଟ୍ ମଧ୍ୟ କରିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଆଉ ତୁମକୁ ଭିଡ଼ିଓ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଏମିତି ମୋଟିଭେସନ୍ ଷ୍ଟୋରି, ଏମିତି ମୋଟିଭେସନ୍ ଗପ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ କେସିଜେ ଭିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଜୟ ଜଗନ୍ନାଥ।